ଘାଟିରେ ସିରିଜ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲ୍ଲୀ ଘାଟିରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଗୋଟିଏ ମୋଡ଼ରେ ଦୁର୍ଘଟଣା ହେଲେ ୪ଟି ମାଲ ବୋଝେଇ ଟ୍ରକ୍। 326 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପାଲ୍ଲୀ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବିକ୍ରମ ରହିଛନ୍ତି। ବିକ୍ରମ, ଏ ଯେଉଁ ଦୁର୍ଘଟଣା ଘଟିଛି, ଡ୍ରାଇଭର ଆହତ ବି ହେଇଛି, କେମିତି ଦୁର୍ଘଟଣା ଘଟିଲା, କୋଉଠି ଘଟିଲା, ଏବେ କେମିତି ଅଛି କଣ୍ଡିସନ ଡ୍ରାଇଭର?
ନୀଳିମା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ଯୋଉ 326 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପାଲ୍ଲୀ ଘାଟିରେ ଗତକାଲି ସିରିଜ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ଯୋଉ ମୋଡ଼ ରହିଛି, ମୋଡ଼ରେ ୪ଟି ମାଲବୋଝେଇ ଟ୍ରକ୍ ସିରିଜ ଦୁର୍ଘଟଣା ହେଇଛନ୍ତି। ଗୋଟିଏ ପରେ ଗୋଟିଏ ପଛକୁ ପଛ ପିଟି ହୋଇଛନ୍ତି ଟ୍ରକ୍ ଗୁଡ଼ିକ, ଯାହାଫଳରେ କି ସେଠାରେ ହିଁ ପଲଟି ଯାଇଛନ୍ତି ଟ୍ରକ୍ ମାନେ। ଆଉ ଦୀର୍ଘ ସମୟ ଧରି ଘାଟିର ରାସ୍ତା ମଧ୍ୟ ଜାମ୍ ରହିଥିଲା, କିନ୍ତୁ ପ୍ରଶାସନ ସେ ଜାଗାରେ ପହଞ୍ଚି ଘାଟିକୁ କ୍ଲିୟର କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଦୁର୍ଘଟଣାରେ ଯୋଉ ୪ଟି ଯାକ ଗାଡିର ଡ୍ରାଇଭର ମାନେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଶୁ ଚିକିତ୍ସା ପାଇଁ ଗୋବିନ୍ଦପାଲ୍ଲୀ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଗୋବିନ୍ଦପାଲ୍ଲୀ ଘାଟି ବର୍ତ୍ତମାନ ଯୋଉ ରହିଛି 326 ନମ୍ବର ଜାତୀୟ ରାଜପଥରେ, ସେ ବର୍ତ୍ତମାନ ବିପଦପୂର୍ଣ୍ଣ ହେଇପଡିଛି, କାହିଁକିନା ପ୍ରତିଦିନ ସେଠାରେ ଦୁର୍ଘଟଣା ହଉଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଅନେକ ମୋଡକୁ ବର୍ତ୍ତମାନ ଓସାରିଆ କରାଯାଇଛି, ଯେହେତୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଗୋଟିଏ ଗାଡି ପଲଟି ରହିଥିବା କଥା ଯାହା ସୂଚନା ମିଳୁଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ରହିଥିଲେ ପ୍ରତିନିଧି ବିକ୍ରମ ସ୍ୱାଇଁ। ଘାଟିରେ ସିରିଜ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲ୍ଲୀ ଘାଟିରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଗୋଟିଏ ମୋଡ଼ରେ ଦୁର୍ଘଟଣା ହେଲେ ୪ଟି ମାଲ ବୋଝେଇ ଟ୍ରକ୍। 326 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପାଲ୍ଲୀ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବିକ୍ରମ ରହିଛନ୍ତି। ବିକ୍ରମ, ଏ ଯେଉଁ ଦୁର୍ଘଟଣା ଘଟିଛି, ଡ୍ରାଇଭର ଆହତ ବି ହେଇଛି, କେମିତି ଦୁର୍ଘଟଣା ଘଟିଲା, କୋଉଠି ଘଟିଲା, ଏବେ କେମିତି ଅଛି କଣ୍ଡିସନ ଡ୍ରାଇଭର?
ନୀଳିମା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ଯୋଉ 326 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପାଲ୍ଲୀ ଘାଟିରେ ଗତକାଲି ସିରିଜ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ଯୋଉ ମୋଡ଼ ରହିଛି, ମୋଡ଼ରେ ୪ଟି ମାଲବୋଝେଇ ଟ୍ରକ୍ ସିରିଜ ଦୁର୍ଘଟଣା ହେଇଛନ୍ତି। ଗୋଟିଏ ପରେ ଗୋଟିଏ ପଛକୁ ପଛ ପିଟି ହୋଇଛନ୍ତି ଟ୍ରକ୍ ଗୁଡ଼ିକ, ଯାହାଫଳରେ କି ସେଠାରେ ହିଁ ପଲଟି ଯାଇଛନ୍ତି ଟ୍ରକ୍ ମାନେ। ଆଉ ଦୀର୍ଘ ସମୟ ଧରି ଘାଟିର ରାସ୍ତା ମଧ୍ୟ ଜାମ୍ ରହିଥିଲା, କିନ୍ତୁ ପ୍ରଶାସନ ସେ ଜାଗାରେ ପହଞ୍ଚି ଘାଟିକୁ କ୍ଲିୟର କରିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଦୁର୍ଘଟଣାରେ ଯୋଉ ୪ଟି ଯାକ ଗାଡିର ଡ୍ରାଇଭର ମାନେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଶୁ ଚିକିତ୍ସା ପାଇଁ ଗୋବିନ୍ଦପାଲ୍ଲୀ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଗୋବିନ୍ଦପାଲ୍ଲୀ ଘାଟି ବର୍ତ୍ତମାନ ଯୋଉ ରହିଛି 326 ନମ୍ବର ଜାତୀୟ ରାଜପଥରେ, ସେ ବର୍ତ୍ତମାନ ବିପଦପୂର୍ଣ୍ଣ ହେଇପଡିଛି, କାହିଁକିନା ପ୍ରତିଦିନ ସେଠାରେ ଦୁର୍ଘଟଣା ହଉଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଅନେକ ମୋଡକୁ ବର୍ତ୍ତମାନ ଓସାରିଆ କରାଯାଇଛି, ଯେହେତୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଗୋଟିଏ ଗାଡି ପଲଟି ରହିଥିବା କଥା ଯାହା ସୂଚନା ମିଳୁଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ରହିଥିଲେ ପ୍ରତିନିଧି ବିକ୍ରମ ସ୍ୱାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।